ନିଜ ଦେଶରେ ବି ବେଜ୍ଜିତ୍ ବାବର। ରାଗିଗଲେ ପୂର୍ବତନ ପାକ୍ କ୍ରିକେଟର, କହିଲେ ଆଗ ବାବରଙ୍କୁ ଟିମରୁ ବାହାର କର। ଟି20 ବିଶ୍ୱକପ୍ 2026ର ପ୍ରଥମ ବିଜୟ ସହ ପାକିସ୍ତାନ ଅଭିଯାନ ତ ଆରମ୍ଭ କରିଛି, କିନ୍ତୁ ଏ ବିଜୟରେ ଖୁସି କମ୍, ଚିନ୍ତା ଅଧିକ। କାରଣ ପାକିସ୍ତାନ ପାଖରେ ଜଣେ ଏମିତି ଅଭିଜ୍ଞ ଖେଳାଳି ଅଛନ୍ତି, ଯିଏକି ପଡ଼ିଆରେ ରହିଲେ ପ୍ରତିପକ୍ଷ ଦଳକୁ ନୁହେଁ ବରଂ ନିଜ ଦଳକୁ ଅଧିକ ଡର ଲାଗୁଛି। ଆଉ ସେ ଖେଳାଳି ଜଣକ ହେଉଛନ୍ତି ପାକିସ୍ତାନର ତଥାକଥିତ କିଙ୍ଗ ବାବର ଆଜମ। ଏକଥା ଆମେ କହୁନୁ, ବରଂ କହିଛନ୍ତି ପୂର୍ବତନ ପାକ୍ କ୍ରିକେଟର। ନେଦରଲାଣ୍ଡ ବିପକ୍ଷ ମ୍ୟାଚ୍ରେ ତାଙ୍କ ଧୀମା ବ୍ୟାଟିଂ ପାଇଁ ଏବେ ବାବରଙ୍କୁ ନିଜ ଦେଶରେ ବି ବେଜିତ ହେବାକୁ ପଡ଼ିଛି। କାରଣ ଚଳିତ ଟି20 ବିଶ୍ୱକପ୍ର ପ୍ରଥମ ମ୍ୟାଚ୍ରେ ପାକିସ୍ତାନ ଜିତିଛି ସତ, ହେଲେ ବାବର ଆଜମ ହାରିଯାଇଛନ୍ତି। 148 ରନ୍ର ସାମାନ୍ୟ ଟାର୍ଗେଟକୁ ପିଛା କରୁଥିବା ପାକିସ୍ତାନକୁ ନାକେଦମ କରିଦେଲେ ନିଜେ ବାବର। ଯେଉଁଠି ଛକା ଚୌକା ବର୍ଷା ହେବା କଥା, ସେଠି ବାବର 18ଟି ବଲ୍ରେ ମାତ୍ର 15 ରନ୍ କରି ପାଭିଲିୟନ ଫେରିଲେ। ଯାହାକୁ ନେଇ ପୂର୍ବତନ ପାକ୍ କ୍ରିକେଟର ବାସିତ ଅଲି ସିଧା ସିଧା କହିଛନ୍ତି, ବାବରକୁ ଟିମ୍ରୁ ବାହାର କର। କାରଣ ବୋଧହୁଏ ବାବର ଭୁଲି ଯାଇଛନ୍ତି ଯେ କୌଣସି ଟେଷ୍ଟ ମ୍ୟାଚ୍ର ପଞ୍ଚମ ଦିନ ନୁହେଁ, ବରଂ ଏହା ଟି20 ବିଶ୍ୱକପ୍। ଆମେରିକା ବିପକ୍ଷରେ ତାଙ୍କୁ ପ୍ଲେଇଂ 11ରେ ନ ରଖିଲେ ଦଳ ପାଇଁ ମଙ୍ଗଳ ହେବ ବୋଲି ବାସିତ କହିଛନ୍ତି। ଏବେ ପ୍ରଶ୍ନ ଉଠୁଛି, ଯେତେବେଳେ ଦଳରେ ସଦାବ ଖାନ, ଫହିମ ଏବଂ ଉସ୍ମାନ ଖାନଙ୍କ ଭଳି ବିସ୍ଫୋରକ ଖେଳାଳି ଅଛନ୍ତି, ସେତେବେଳେ ବାବରଙ୍କ ପାଇଁ ଜାଗା କାହିଁକି? ବାସିତ ଅଲିଙ୍କ ମତରେ ସଲମାନ 3 ନମ୍ବରରେ ଚମତ୍କାର ଖେଳୁଛନ୍ତି, ତେଣୁ ବାବରଙ୍କୁ କେବଳ ଅଭିଜ୍ଞତାର ଟ୍ୟାଗ୍ ଲଗାଇ ଦଳରେ ବୋଝ କରି ରଖିବା କେତେ ଦୂର ଯୁକ୍ତିଯୁକ୍ତ? ବାବରଙ୍କ ବ୍ୟାଟ୍ରୁ ରନ୍ ବାହାରୁନି, କେବଳ ଡଟ୍ ବଲ୍ ବାହାରୁଛି। ବାବରଙ୍କ ଫ୍ଲପ୍ସର ଲିଷ୍ଟ ବହୁତ ଲମ୍ବା ବୋଲି କହିଛନ୍ତି ବାସିତ। ନିକଟରେ ଶେଷ ହୋଇଥିବା ବିଗ୍ ବାସ୍ ଲିଗ୍ରେ ମଧ୍ୟ ସେ ନିଜ ନାମ ଅନୁସାରେ କାମ କରିପାରିନଥିଲେ। ସେଠାରେ ବିବାଦ ତାଙ୍କ ପିଛା ଛାଡ଼ି ନଥିଲା। ଯଦି ବାବର ଏମିତି ଖେଳନ୍ତି, ତେବେ ପାକିସ୍ତାନ ପାଇଁ ଆଜି ଆମେରିକା ଭଳି ଦଳ ବିପକ୍ଷରେ ଜିତିବା ମଧ୍ୟ କଷ୍ଟକର ହୋଇପଡ଼ିବ। ପାକିସ୍ତାନ କ୍ରିକେଟର ଏ ରାଜକୁମାର ଏବେ ନିଜ ଦଳ ପାଇଁ କାଳ ସାଜିଛନ୍ତି ବୋଲି ତାଙ୍କ ନିଜ ଦେଶର ଲୋକେ କହିଲେଣି। ତେବେ ଆଜି ପାକିସ୍ତାନ ଆମେରିକା ସହିତ ମୁହାଁମୁହିଁ ହେବାକୁ ଯାଉଛି। ଆଉ କୋଚ୍ ଏବଂ ସିଲେକ୍ଟରମାନେ ବାସିତ ଅଲିଙ୍କ ପରାମର୍ଶ ମାନି ବାବରକୁ ଆରାମ ଦେଉଛନ୍ତି ନା ପୁଣି ଥରେ ଧୀମା ବ୍ୟାଟିଂର ସୌଭାଗ୍ୟ ପାକ୍ ଦର୍ଶକଙ୍କୁ ମିଳୁଛି, ତାହା ଦେଖିବାକୁ ବାକି ରହିଲା। Bureau report, Kanak digital.